Hello everyone, welcome to my YouTube channel AB Coaching ପଏଣ୍ଟକୁ। I Hope ତୁମେମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦି ସବସ୍କ୍ରାଇବ୍ କରିନ, ତେବେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ। ତ ଆଜି ଷଷ୍ଠ ଶ୍ରେଣୀ ସାହିତ୍ୟର ଅଷ୍ଟମ ପାଠ ଛଉ ନୃତ୍ୟର ପ୍ରଶ୍ନ ଉତ୍ତରକୁ କରିବା। ତ ଏହା ଆଗରୁ ଆମେ ଏଇ ପାଠଟିକୁ ପଢ଼ି ସାରିଛନ୍ତି। ଯଦି ତୁମେମାନେ ଦେଖିନ, ତେବେ ଯାଇକି ଦେଖିନିଅ ଆଉ ଆକୁ ଭଲ ଭାବରେ ବୁଝିଦିଅ। ପାଠ୍ୟ ଅନ୍ତର୍ଗତ ଆସ ପାଠଟିକୁ ଆମେ ଆଉ ଥରେ ଭଲ କରି ପଢ଼ି ବୁଝିବା। ଆଗକୁ ଦିଆଯାଇଥିବା କାର୍ଯ୍ୟଗୁଡ଼ିକୁ ସମ୍ପାଦନା କରିବା ପାଇଁ ଏହା ତୁମକୁ ସାହାଯ୍ୟ କରିବ। ମୋ ବୁଝିବାରେ ତଳେ ଦିଆଯାଇଥିବା ପ୍ରଶ୍ନର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ଏକ ହେଲା, କେଉଁ ପ୍ରକାର ପରିବେଶରୁ ଛଉ ନୃତ୍ୟ ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ? ଶିକ୍ଷକଙ୍କ ଦ୍ୱାରା, ବିଦ୍ୟାଳୟରୁ, କୃଷକଙ୍କ ଦ୍ୱାରା, କୃଷି କ୍ଷେତ୍ରରୁ, ନୃତ୍ୟଶିଳ୍ପୀଙ୍କ ଆଖଡ଼ାରୁ, ସୈନିକଙ୍କର ସେନା ଛାଉଣିରୁ। ତ ଉତ୍ତର ହେବ କ'ଣ? ସୈନିକଙ୍କର ସେନା ଛାଉଣିରୁ। 2 ନମ୍ବର ହେଲା, ଛଉ ନୃତ୍ୟ ସାଧାରଣତଃ ମୂକାଭିନୟ କାହିଁକି? ଏକ ହେଲା, ଛଉ ନୃତ୍ୟ ଅଭିନୟ କରୁଥିବା ସମସ୍ତ କଳାକାର ମୂକ ଅଟନ୍ତି। 2 ହେଲା, କଳାକାରମାନେ ଗୀତ ନ ଗାଇ ନେପଥ୍ୟରୁ ଗୀତ ଗାଇଥିବା ଶିଳ୍ପୀଙ୍କ ଅନୁସରଣ କରୁଥିବାରୁ। 3 ହେଲା, ଛଉ ନୃତ୍ୟର କୌଣସି କଥାବାର୍ତ୍ତା ନଥିବାରୁ। 4 ହେଲା, ଏହି ନିଶବ୍ଦ ନୃତ୍ୟ ଦର୍ଶକଙ୍କ ଆକୃଷ୍ଟ କରିଥିବାରୁ। ଉତ୍ତର ଲେଖିବ କ'ଣ ନା, କଳାକାର ଗୀତ ନ ଗାଇ ନେପଥ୍ୟରୁ ଗୀତ ଗାଇଥିବା ଶିଳ୍ପୀଙ୍କୁ ଅନୁସରଣ କରୁଥିବାରୁ। ୟା ଉପରେ କ'ଣ କରିବ ନା ତାରା ଚିହ୍ନ ଦେବ। ଖ ହେଲା, ବର୍ତ୍ତମାନ ତୁମେ ସାଙ୍ଗମାନଙ୍କ ସହ ଆଲୋଚନା କରି କୁହ, ଏହି ଉତ୍ତର ଦୁଇଟି କାହିଁକି ବାଛିଲ? ତ ଉତ୍ତର ଲେଖିବ, ପ୍ରଥମ ପ୍ରଶ୍ନର ଉତ୍ତର ଭାବରେ ସୈନିକଙ୍କ ସେନା ଛାଉଣିରୁ ବଛାଯାଇଛି, କାରଣ ପାଠରେ କୁହାଯାଇଛି ଯେ ପାଇକମାନେ ନିଜ ଛାଉଣିରେ ସମରାଭ୍ୟାସ ଛଳରେ ଅଙ୍ଗଭଙ୍ଗୀ ପ୍ରଦର୍ଶନ କରି ଅଭିନୟ କରୁଥିଲେ, ଯେଉଁଠାରୁ ଛଉ ଶବ୍ଦର ଉତ୍ପତ୍ତି ହୋଇଥିବାର ଅନୁମାନ କରାଯାଏ। ସେହିପରି ଦ୍ୱିତୀୟ ପ୍ରଶ୍ନର ଉତ୍ତର ଭାବରେ କଳାକାରମାନେ ଗୀତ ନ ଗାଇ ନେପଥ୍ୟରୁ ଗୀତ ଗାଇଥିବା ଶିଳ୍ପୀଙ୍କୁ ଅନୁସରଣ କରୁଥିବାରୁ ବଛାଯାଇଛି, କାରଣ ଛଉ ନାଚରେ ମୁଖ୍ୟତଃ ପ୍ରାୟତଃ ବାଚିକା ଅଭିନୟ ନଥାଏ ଏବଂ କଳାକାରମାନେ ନିଜେ ଗୀତ ନ ଗାଇ ନେପଥ୍ୟରୁ ଅନ୍ୟ କଳାକାର ଗାଉଥିବା ଗୀତକୁ ଅନୁସରଣ କରି ଅଭିନୟ କରନ୍ତି। ତାପରେ ମିଳିମିଶି ଯୋଡ଼ିବା। ପାଠରୁ କିଛି ଶବ୍ଦ କ ସ୍ତମ୍ଭ ଦିଆଯାଇଛି, ଖ ସ୍ତମ୍ଭରେ ସେହି ସମ୍ବନ୍ଧୀୟ କିଛି ବାକ୍ୟ ଦିଆଯାଇଛି। ଦଳରେ ବସି ଉଭୟ ସ୍ତମ୍ଭକୁ ପଢ଼ି କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ବାକ୍ୟକୁ ଯୋଡ଼। ଏଥିପାଇଁ ତୁମେମାନେ ଶବ୍ଦକୋଷ, ଇଣ୍ଟରନେଟ୍ କିମ୍ବା ଶିକ୍ଷକଙ୍କ ସହାୟତା ନେଇପାରିବ। ଦେଖ, କ ସ୍ତମ୍ଭ, ଖ ସ୍ତମ୍ଭ ଦେଇଛି। ଷଢ଼େଇ କଳା। ଷଢ଼େଇ କଳା କ'ଣ ନା ପୂର୍ବେ ଓଡ଼ିଶାରେ ଥିବା ଏକ ସ୍ଥାନର ନାମ, ଯାହା ବର୍ତ୍ତମାନ ଝାଡ଼ଖଣ୍ଡରେ ଅଛି। ଛାଉଣି। ଛାଉଣି ହେଉଛି କ'ଣ ନା ଯୁଦ୍ଧ ସମୟରେ ସୈନ୍ୟମାନେ ଯେଉଁ ସ୍ଥାନରେ ବିଶ୍ରାମ ନିଅନ୍ତି। ନଡ଼ାବନ୍ଧା କ'ଣ ନା ନଡ଼ାବନ୍ଧା ହେଉଛି ଛଉ ନୃତ୍ୟ ଶିକ୍ଷା ଦଶହରା ପବିତ୍ର ଦିନରୁ ଆରମ୍ଭ ହୁଏ। ଏହି ଦିନ ଓସ୍ତାଦ ସମସ୍ତ କଳାକାରଙ୍କ ହାତରେ ଯେଉଁ ଲାଲ କନା ବାନ୍ଧନ୍ତି, ତାକୁ କହୁଛନ୍ତି କ'ଣ? ନାଡ଼ାବନ୍ଧା। ଚୌକବନ୍ଧା କ'ଣ ନା ଛଉ ନୃତ୍ୟ ଶିକ୍ଷାର ବିଭିନ୍ନ ପର୍ଯ୍ୟାୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ ହେଉଛି ଚୌକବନ୍ଧା। ବାକ୍ୟ ଉପରେ ଆଲୋଚନା। ପାଠରୁ ଖୋଜି କେତୋଟି ବାକ୍ୟ ତଳେ ଦିଆଯାଇଛି, ସେଗୁଡ଼ିକୁ ମନ ଦେଇ ପଢ଼ ଓ ବୁଝ। ଯାହା ବୁଝିଲ ତାର ଭାବାର୍ଥକୁ ଶ୍ରେଣୀ ମଧ୍ୟରେ ଆଲୋଚନା କରି ନିଜ ଖାତାରେ ଲେଖ। ତ ଏହା ଏକ ସରଳାର୍ଥ, ତାକୁ ସରଳ ଭାଷାରେ ବୁଝାଇ ଲେଖିବା। ତ ପ୍ରଥମ ପ୍ରଶ୍ନ ହେଲା, ଭାକ୍ତିକ ବିଶ୍ୱାସ ଓ ଜୀବନ ଉପଭୋଗ ହିଁ ନୃତ୍ୟ ରଚନା ଓ ପରିକଳ୍ପନାର ଭୂମି। ଉତ୍ତର ଲେଖିବ, ଭାକ୍ତିକ ବିଶ୍ୱାସ ଡଟ୍ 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 ପରିକଳ୍ପନାର ଭୂମି। ସଂସୂଚିତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରଚିତ ଛଉ ନୃତ୍ୟ ପ୍ରବନ୍ଧରୁ ସଂଗୃହୀତ। ଏହି ପ୍ରସଙ୍ଗରେ ଲେଖକ ଲୋକନୃତ୍ୟର ମୂଳ ଉତ୍ସ ଓ ଏହା ପଛରେ ଥିବା ମାନସିକତା ସମ୍ପର୍କରେ ଆଲୋକପାତ କରିଛନ୍ତି। ନୃତ୍ୟ କେବଳ ଦେହର ଚଳନ ନୁହେଁ, ଏହା ମନ, ଆତ୍ମା ଓ ଜୀବନ ଅନୁଭବର ଏକ ସଂଯୋଗ। ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଶୈଳୀର ମୂଳ ଆଧାର ହେଉଛି ଭକ୍ତି। ଗୀତ, ପଦାବଳୀ, ଭଜନ ଓ ପୁରାଣ କଥା ଆଧାରିତ ନୃତ୍ୟରେ ନୃତ୍ୟଶିଳ୍ପୀ ନିଜର ଭକ୍ତିଭାବକୁ ଅଭିନୟ ଓ ଭାବମୁଦ୍ରା ଦ୍ୱାରା ପ୍ରକାଶ କରନ୍ତି। ନୃତ୍ୟ ହେଉଛି ଜୀବନର ଆନନ୍ଦ, ବେଦନା, ପ୍ରେମ ଓ ସଂଘର୍ଷର ପ୍ରତିବିମ୍ବ। ଜଣେ ନୃତ୍ୟଶିଳ୍ପୀ ନିଜ ଜୀବନ ଅନୁଭବକୁ ନୃତ୍ୟରେ ଅଭିବ୍ୟକ୍ତ କରନ୍ତି। ଯେତେବେଳେ ଜୀବନକୁ ଉପଭୋଗ କରାଯାଏ, ସେଥିରୁ ନୂତନ ଚିନ୍ତା ଓ ସୃଜନଶୀଳତା ଜନ୍ମ ନେଇଥାଏ। ନୃତ୍ୟରେ ଯେଉଁ ଭାବ, ରସ, ଚଳନ ଦେଖାଯାଏ, ସେଗୁଡ଼ିକ ଏକ ଗଭୀର ଚିନ୍ତନ ଓ ଅନୁଭବର ଫଳ। ଭକ୍ତି ଆଧ୍ୟାତ୍ମିକ ଗଭୀରତା ଦେଇଥାଏ ଓ ଜୀବନ ଉପଭୋଗ ଅନୁଭବର ବିବିଧତା ଦେଇଥାଏ। ଏ ଦୁଇଟି ମିଶି ନୃତ୍ୟର ସଂରଚନାକୁ ଦୃଢ଼ ଭିତ୍ତି ଦେଇଥାଏ। ଖ ହେଲା, ସମାଜର ଅନ୍ୟ ନୃତ୍ୟ ପରି ଏଥିରେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ଐକ୍ୟବୋଧ ସୃଷ୍ଟି ପାଇଁ ଉଦ୍ୟମ ରହିଛି। ତ ଉତ୍ତର ଲେଖିବା, ସମାଜର ଅନ୍ୟ ନୃତ୍ୟ ଡଟ୍ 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 ପାଇଁ ଉଦ୍ୟମ ରହିଛି। ଉକ୍ତ ବାକ୍ୟଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଲିଖିତ ଛଉ ନୃତ୍ୟ ଶୀର୍ଷକ ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ଛଉ ନୃତ୍ୟର ସାମାଜିକ ଗୁରୁତ୍ୱ ଓ ଏହାର ମହନୀୟତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି।
ଭାରତୀୟ ସମାଜ ବହୁ ଜାତୀୟ, ବହୁଧର୍ମୀ ଓ ବିବିଧ ସଂସ୍କୃତିର ଏକ ସୁନ୍ଦର ସମନ୍ୱୟ। ଏହି ବିବିଧତା ମଧ୍ୟରେ ଏକତା ସୃଷ୍ଟି କରିବା ପାଇଁ ଆମ ସମାଜର ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ ଓ ନୃତ୍ୟରେ ସମାନ ଅବଦାନ ରହିଛି। ସମାଜର ଅନ୍ୟାନ୍ୟ ନୃତ୍ୟ ପରମ୍ପରାମାନଙ୍କ ପରି ଏଥିରେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ଭେଦଭାବକୁ ଉପେକ୍ଷା କରି ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବାର ଚେଷ୍ଟା ଦେଖାଯାଏ। ନୃତ୍ୟ କେବଳ ମନୋରଞ୍ଜନ ନୁହେଁ, ଏହା ହେଉଛି ଏକ ସାମୁଦାୟିକ ଅଭିବ୍ୟକ୍ତି। ଯେତେବେଳେ ଲୋକମାନେ ଏକାଠି ହୋଇ ନୃତ୍ୟରେ ଭାଗ ନିଅନ୍ତି, ସେତେବେଳେ ଧନୀ, ଦରିଦ୍ର, ଉଚ୍ଚ, ନୀଚ, ଜାତି, ଧର୍ମ ଭେଦଭାବ ଗୁଡ଼ିକ ଦୂର ହୋଇଯାଏ। ଚିନ୍ତା କରିବା। କ ହେଲା, ଏକ ହେଲା, ପିଲାମାନେ, ଯଦି ତୁମକୁ ଏକ ମୂକାଭିନୟ କରିବାକୁ ସୁଯୋଗ ମିଳେ, ତେବେ ତୁମେ କେଉଁ ଘଟଣାକୁ ମୂକାଭିନୟ କରି ଦେଖିବାକୁ ଚାହିଁବ? ତ ଉତ୍ତର ଲେଖିବ, ଯଦି ମୋତେ ଏକ ମୂକାଭିନୟ କରିବାକୁ ସୁଯୋଗ ମିଳେ, ତେବେ ମୁଁ ଗଛ କାଟିବା ଓ ପ୍ରକୃତିର ପ୍ରତିଶୋଧ ଘଟଣାକୁ ଦେଖାଇବାକୁ ଚାହିଁବି। ଦୁଇ ହେଲା, କୃଷିଭିତ୍ତିକ ସଭ୍ୟତାର ପ୍ରଥମ ପର୍ବ ଭାବରେ ଛଉକୁ କାହିଁକି ବିଚାର କରାଯାଏ? ଉତ୍ତର ଲେଖିବ, କୃଷିଭିତ୍ତିକ ସଭ୍ୟତାର ପ୍ରଥମ ପର୍ବ ଭାବରେ ଛଉକୁ ବିଚାର କରାଯାଏ, କାରଣ ଏହାର ଉତ୍ପତ୍ତି ଓ ବିକାଶ ସିଧାସଳଖ ଭାବେ ଗ୍ରାମୀଣ ଓ କୃଷି ଜୀବନ ସହ ଜଡ଼ିତ। 3 ନମ୍ବର ହେଲା, ଶାସ୍ତ୍ରୀୟ ନୃତ୍ୟ କହିଲେ କ'ଣ ବୁଝ? କେଉଁ କେଉଁ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି? ତ ଉତ୍ତର ଲେଖିବ, ଶାସ୍ତ୍ରୀୟ ନୃତ୍ୟ ଗୁଡ଼ିକ ପୁରାତନ ନାଟ୍ୟଶାସ୍ତ୍ର ଓ ଅନ୍ୟାନ୍ୟ ଶାସ୍ତ୍ରଗତ ନିୟମ ଅନୁସାରେ ଗଢ଼ି ଉଠିଛି। ଏହି ନୃତ୍ୟରେ ନିର୍ଦ୍ଦିଷ୍ଟ ମୁଦ୍ରା, ଭଙ୍ଗୀ, ତାଳ, ଲୟ, ଅଭିନୟ ଓ ପୋଷାକ ରହିଥାଏ। ଭାରତରେ ଶାସ୍ତ୍ରୀୟ ମାନ୍ୟତା ପ୍ରାପ୍ତ ନୃତ୍ୟ ଗୁଡ଼ିକ ହେଲା ଓଡ଼ିଶୀ, ଭାରତନାଟ୍ୟମ, କଥକ, କଥାକଳି, କୁଚିପୁଡ଼ି, ମଣିପୁରୀ ଇତ୍ୟାଦି। 4 ନମ୍ବର ହେଲା, ଛଉ ନୃତ୍ୟ ଯଦିଓ ଓଡ଼ିଶାର ଲୋକନୃତ୍ୟ, ତେବେ କାହିଁକି ଷଢ଼େଇକଳା ଓ ପୁରୁଲିଆରେ ମଧ୍ୟ ପରିବେଷିତ ହେଉଛି? ତ ଉତ୍ତର ଲେଖିବା, ଷଢ଼େଇକଳା ଓ ପୁରୁଲିଆରେ ମଧ୍ୟ ଛଉ ନୃତ୍ୟ ପରିବେଷିତ ହେଉଛି, କାରଣ ଅତୀତରେ ଏଗୁଡ଼ିକ ଓଡ଼ିଶାର ଅଂଶବିଶେଷ ଥିଲା। ରାଜ୍ୟ ପୁନର୍ଗଠନ ଯୋଗୁଁ ଏଗୁଡ଼ିକ ପଡ଼ୋଶୀ ରାଜ୍ୟର ଅଂଶବିଶେଷ ହୋଇ ରହିଛି। ନିବନ୍ଧ ରଚନା। ଓଡ଼ିଆ ଲୋକ ସାହିତ୍ୟ ଲୋକ ସଂସ୍କୃତି ପୁସ୍ତକଟି ପଢ଼ିବା ପରେ ସେମାନେ ଛଉ ନୃତ୍ୟ ସହ ଅନ୍ୟ କେତେକ ଲୋକନୃତ୍ୟ ବିଷୟରେ ମଧ୍ୟ ଅନେକ ତଥ୍ୟ ପାଇଗଲେ। ସେମାନେ ଏଥର ଚିନ୍ତା କଲେ କିପରି ନୃତ୍ୟ ଶିଖିବେ। ସେଇ ଗାଁ ଆଖଡ଼ାରେ ନୃତ୍ୟ ଶିଖାଉଥିବା ଓସ୍ତାଦ କଥା ସେମାନଙ୍କର ମନେ ପଡ଼ିଲା। ସମସ୍ତେ ମିଶି ଓସ୍ତାଦଙ୍କ ଆଖଡ଼ାକୁ ଗଲେ। ତାଙ୍କୁ ଛଉ ନୃତ୍ୟ ଶିଖାଇବା ପାଇଁ ଅନୁରୋଧ କଲେ। ପିଲାଙ୍କର ଆଗ୍ରହ ଦେଖି ଓସ୍ତାଦ ମନା କରିପାରିଲେ ନାହିଁ, କାରଣ ତାଙ୍କର ମଧ୍ୟ ମନେ ପଡ଼ିଲା ତାଙ୍କ ପିଲାଦିନେ ଏଇଭଳି ସ୍ଥିତିରେ ସେ ଛଉ ନୃତ୍ୟ ଶିଖିଛନ୍ତି। ଠିକ୍ ସେ ସମୟରେ ସେମାନେ ତାଙ୍କଠାରୁ ନୃତ୍ୟ ଶିଖିଗଲେ। ଉପଯୁକ୍ତ ଅନୁଚ୍ଛେଦରୁ ଜଣାପଡ଼ୁଛି ଯେ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଚାରି ସାଙ୍ଗ ମିଶିକରି ଯୋଜନାଟିଏ ପ୍ରସ୍ତୁତ କଲେ। ସେଥିପାଇଁ ସେମାନେ ବିଭିନ୍ନ ସହାୟକ ପୁସ୍ତକ ଓ ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ନେଇ ସଫଳ ହେଲେ। ଏଥିପାଇଁ ବିଷୟବସ୍ତୁ ଖୋଜିବା ଓ ଓସ୍ତାଦ ଖୋଜିବା, ନୃତ୍ୟ ଶିଖିବା ନିମନ୍ତେ ସ୍ଥାନ ନିରୂପଣ କରିବା ଇତ୍ୟାଦି ଘଟଣା ପର୍ଯ୍ୟାୟକ୍ରମେ କରିଥିଲେ। ତୁମେ ମଧ୍ୟ ଏପରି ଏକ ସରଳ ଘଟଣାକୁ ନେଇ ନିବନ୍ଧ ଚିନ୍ତା କର ଏବଂ ତାହାକୁ ଶ୍ରେଣୀରେ ଶୁଣାଅ। ଶେଷରେ ତୁମ ଭାବନାକୁ ସୁନ୍ଦର ଭାବରେ ଲେଖ। ତ ଉତ୍ତର ଲେଖିବ, ବିଦ୍ୟାଳୟ ଜୀବନ କେବଳ ପାଠପଢ଼ାରେ ସୀମିତ ନୁହେଁ, ଏହା ଆମକୁ ସଂସ୍କୃତି, କଳା ଓ ନୈତିକ ମୂଲ୍ୟର ଶିକ୍ଷା ପ୍ରଦାନ କରେ। ଆମ ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ ଉତ୍ସବ ଅବସରରେ ମୁଁ ମୋର ବନ୍ଧୁମାନେ ଏକ ନୃତ୍ୟ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଲୁ। ପ୍ରଥମେ ଆମେ ନୃତ୍ୟ ପାଇଁ ବିଷୟବସ୍ତୁ ଖୋଜିଲୁ। ଆମେ ଚାହୁଁଥିଲୁ ଯେ ଆମର ନୃତ୍ୟ ମନୋରଞ୍ଜନ ସହ ଏକ ଭଲ ସନ୍ଦେଶ ମଧ୍ୟ ଦେଉ। ଶେଷରେ ଓଡ଼ିଶାର ଲୋକ ସଂସ୍କୃତି ବିଷୟକୁ ବାଛିଲୁ। ଏହା ମାଧ୍ୟମରେ ଆମେ ଆମ ରାଜ୍ୟର ପାରମ୍ପରିକ ନୃତ୍ୟ ଓ ପୋଷାକକୁ ପ୍ରଦର୍ଶନ କରିପାରିବୁ ବୋଲି ଭାବିଲୁ। ତାପରେ ଆମେ ଜଣେ ଭଲ ଓସ୍ତାଦ ଖୋଜିବାରେ ଲାଗିଲୁ। ଆମ ଶିକ୍ଷକମାନଙ୍କ ସହଯୋଗରେ ଜଣେ ଅଭିଜ୍ଞ ନୃତ୍ୟ ଶିକ୍ଷକଙ୍କୁ ଆମ ବିଦ୍ୟାଳୟକୁ ଅଣାଗଲା। ସେ ଆମକୁ ନୃତ୍ୟର ଭାବଭଙ୍ଗୀ ଓ ମୁଖାଭିନୟ ଶିଖାଇଲେ। ପ୍ରତିଦିନ ପାଠପଢ଼ା ସାରି ଅଭ୍ୟାସ କଲୁ। ନୃତ୍ୟ ଶିଖିବା ପାଇଁ ଏକ ଉଚିତ ସ୍ଥାନ ଆବଶ୍ୟକ ଥିଲା। ସେଠାରେ ପ୍ରଚୁର ଆଲୋକ ଓ ଖୋଲା ଜାଗା ଥିବାରୁ ଆମେ ସୁବିଧାରେ ଅଭ୍ୟାସ କରିପାରିଥିଲୁ। ଆରମ୍ଭରେ ଆମ ପାଇଁ ତାଳ ମେଳାଇବା କଷ୍ଟକର ଲାଗୁଥିଲା, କିନ୍ତୁ ଦୀର୍ଘ ଅଭ୍ୟାସ ଓ ଓସ୍ତାଦଙ୍କର ଉତ୍ସାହ ବର୍ଦ୍ଧନରେ ଆମେ ଧୀରେ ଧୀରେ ପାରଙ୍ଗମ ହେଲୁ। ଶେଷରେ ବାର୍ଷିକ ଉତ୍ସବ ଦିନ ଆମେ ଆତ୍ମବିଶ୍ୱାସ ସହ ନୃତ୍ୟ ପ୍ରଦର୍ଶନ କଲୁ ଓ ସମସ୍ତଙ୍କର ପ୍ରଶଂସା ଲାଭ କଲୁ। ଅନୁମାନ ଓ କଳ୍ପନାରୁ ପାଇକମାନେ ନିଜ ନିଜ ଛାଉଣିରେ ସମରାଭ୍ୟାସ କରୁଥିଲେ କାହିଁକି? ତ ଉତ୍ତର ଲେଖିବ, ଯୁଦ୍ଧ ଅଭିଯାନ ନଥିଲା ବେଳେ ପାଇକମାନେ ନିଜ ନିଜ ଛାଉଣିରେ ସମରାଭ୍ୟାସ କରୁଥିଲେ। ଅଭ୍ୟାସ ନ କଲେ ସେମାନେ ସମର କଳାକୁ ଭୁଲିଯିବେ। ଖ ହେଲା, ଦଶହରାର ପବିତ୍ର ଦିନଠାରୁ ନୃତ୍ୟ ଶିକ୍ଷା ଆରମ୍ଭ ହେଉଥାଏ, କିନ୍ତୁ ନୃତ୍ୟ ଶିକ୍ଷା ଦଶହରା ପୂର୍ବରୁ କାହିଁକି ଆରମ୍ଭ ହୁଏ ନାହିଁ? ତ ଉତ୍ତର ଲେଖିବ, ଦଶହରା ହିନ୍ଦୁମାନଙ୍କ ପାଇଁ ଏକ ପବିତ୍ର ଦିନ। ଏହି ଦିନ ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଛଉ ନୃତ୍ୟ ଏକ ବୀରତ୍ୱପୂର୍ଣ୍ଣ ନୃତ୍ୟ ହୋଇଥିବାରୁ ଏହି ଦିନଠାରୁ ନୃତ୍ୟ ଶିକ୍ଷା ଆରମ୍ଭ ହୋଇଥାଏ। ଗ ହେଲା, ଛଉ ନୃତ୍ୟ କରୁଥିବା ଅଭିନେତାମାନେ ସଂଳାପ କହିଲେ ହୁଅନ୍ତା କି? ତୁମର ହଁ ବା ନାଁର ଉତ୍ତର ନିଜେ ଖାତାରେ ଲେଖିବ।
ତ ଉତ୍ତର ଲେଖିବ, ଛଉ ନାଚ ଏକ ନିର୍ବାକ ନୃତ୍ୟନାଟ୍ୟ ଶୈଳୀ ଯୋଗୁଁ ଏଥିରେ କଳାକାରମାନେ ସଂଳାପ କୁହନ୍ତି ନାହିଁ। ତାପରେ ଦେଖ ଶବ୍ଦ କଥା। ନିମ୍ନରେ ଶବ୍ଦ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ସେଗୁଡ଼ିକୁ ବୁଝିବା ପାଇଁ ଶବ୍ଦକୋଷ, ସାଙ୍ଗସାଥି, ଶିକ୍ଷକ ବା ଇଣ୍ଟରନେଟ୍ ସାହାଯ୍ୟ ନେଇପାର। ଓଡ଼ିଶାରେ ପ୍ରଚଳିତ ଶବ୍ଦ। ଛଉ ନୃତ୍ୟ ନିବନ୍ଧରେ ଏପରି କିଛି ଶବ୍ଦ ରହିଛି, ଯାହା ପ୍ରାୟତଃ ଓଡ଼ିଶାରେ ବ୍ୟବହାର ହୁଏ। ନିଜ ଦଳରେ ବସି ସେଗୁଡ଼ିକ ଚିହ୍ନ ଓ ମେଘଖଣ୍ଡ ମଧ୍ୟରେ ସୂଚନା ଆଧାରରେ ଲେଖ। ସୂଚନା: ଓଡ଼ିଆ ଶବ୍ଦ, ଓଡ଼ିଆଙ୍କ ବ୍ୟାୟାମର ନାମ, ଓଡ଼ିଶାର ବାଦ୍ୟଯନ୍ତ୍ର, ଓଡ଼ିଶାରେ ହେଉଥିବା କିଛି ସାଧାରଣ କାର୍ଯ୍ୟ। ତ ଓଡ଼ିଶାରେ ବ୍ୟବହୃତ କିଛି ଶବ୍ଦ ଯେମିତିକି ଦେଖ, ନାଚ, ଢୋଲ, କୃଷି, ମହୁରୀ, ପାଲା ଆଉ ଦଣ୍ଡ। ଛଉ ନୃତ୍ୟର ବିଭିନ୍ନ ପ୍ରକାର ଅଛି।